ଉପନିର୍ବାଚନର ଫଳାଫଳ ଜିଲ୍ଲା ରାଜନୀତିକୁ ପ୍ରଭାବିତ କରିଥାଏ। ଏବେ ବଲାଙ୍ଗୀର ଜିଲ୍ଲାରେ ଏକ ଉପନିର୍ବାଚନରେ ଓଲଟ ପାଲଟ ହୋଇଯାଇଛି ଜିଲ୍ଲା ରାଜନୀତି। ଦୀର୍ଘ ଦିନ ଧରି ସେ ଆସନକୁ, ଜିଲ୍ଲା ପରିଷଦ ଆସନକୁ ବିଜେପି ନିଜ କବ୍ଜାରେ ରଖିଥିଲା। ହେଲେ ଏଥର ବିଜେପିକୁ ମାତ୍ ଦେଇ ବିଜେଡ଼ି ବାଜିମାତ କରିଛି। ଯଦିଓ ବଲାଙ୍ଗୀର ଜିଲ୍ଲାରେ ବଡ଼ ବଡ଼ ପ୍ରଭାବୀ ନେତାଙ୍କ ହୋମ୍ ଗ୍ରାଉଣ୍ଡ, କିନ୍ତୁ ଜିଲ୍ଲା ପରିଷଦ ନିର୍ବାଚନ ପରେ ବଦଳିଛି ରାଜନୀତିର ରସାୟନ। କଂଗ୍ରେସ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଦୀର୍ଘ ଦିନ ଧରି ତୃତୀୟ ନମ୍ବର ବା ତୃତୀୟ ସ୍ଥାନ ବଜାୟ ରଖିଥିବା କଂଗ୍ରେସ ଏଥର ଚତୁର୍ଥ ସ୍ଥାନକୁ ଯାଇଛି। ଆଉ ପ୍ରଥମ କରି ସମସ୍ତଙ୍କୁ ଚକମା ଦେଇ କୋଶଳ ସମର୍ଥିତ ପ୍ରାର୍ଥୀ ଏଥର ତୃତୀୟ ସ୍ଥାନ ହାସଲ କରିଛନ୍ତି। ଯଦିଓ ଦୋଷ ଦିଆନିଆ ଭିତରେ କଂଗ୍ରେସ ନିଜ ବିପର୍ଯ୍ୟୟକୁ ସ୍ୱୀକାର କରିଛି, କିନ୍ତୁ ଜିଲ୍ଲା ରାଜନୀତିର ମାନଚିତ୍ରରେ ଆଶା ବାନ୍ଧି ବସିଛି ଏବେ କୋଶଳ ସମର୍ଥିତ ବିଭିନ୍ନ ରାଜନୈତିକ ଦଳ। ଆସନ୍ତୁ ଦେଖିବା ବଲାଙ୍ଗୀରରୁ ଆମର ଗ୍ରାଉଣ୍ଡ ରିପୋର୍ଟ, ଉପନିର୍ବାଚନରେ ଓଲଟ ପାଲଟ ଜିଲ୍ଲା ରାଜନୀତି। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବଲାଙ୍ଗୀର ଜିଲ୍ଲାରେ ଅନ୍ୟ ରାଜନୈତିକ ଦଳକୁ ଚକମା ଦେଇ ବିପୁଳ ବିଜୟ ହାସଲ କରିଥିଲା ଭାରତୀୟ ଜନତା ପାର୍ଟି। ସର୍ବମୋଟ 34ଟି ଆସନରୁ 23ଟିରେ ବିଜୟ ହାସଲ କରି ଜିଲ୍ଲା ପରିଷଦ ଗଠନ କରିଛି ବିଜେପି ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 9ଟି ଆସନରେ ବିଜେଡ଼ିକୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା, କିନ୍ତୁ 2ଟି ଆସନରେ ସାନ୍ତ୍ୱନା ପାଇଥିଲା କଂଗ୍ରେସ। ହେଲେ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ନାଜେର ବର୍ଗେଙ୍କ ମୃତ୍ୟୁ ପରେ ଗତ 22 ତାରିଖ ଜିଲ୍ଲା ପରିଷଦ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ଦୀର୍ଘ ଦିନ ଧରି 26 ନମ୍ବର ଜିଲ୍ଲା ପରିଷଦ ଜୋନ୍କୁ ନିଜ କବ୍ଜାରେ ରଖିଥିଲା ବିଜେପି। ଯଦିଓ ଏହା ପାଟନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଲପଡ଼ାର 26 ନମ୍ବର ଜୋନ୍, ସେ ଅଞ୍ଚଳରୁ ପ୍ରତିନିଧିତ୍ୱ କରନ୍ତି ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ବର୍ତ୍ତମାନର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ। ତାଙ୍କର ଦବଦବା ଯୋଗୁଁ ଅନେକ ଦିନ ଧରି 26 ନମ୍ବର ଜିଲ୍ଲା ପରିଷଦ ଜୋନ୍ ବିଜେପି ହାତରେ ଥିଲା। ଏଥର କିନ୍ତୁ ବିଜେଡ଼ିର ନୂଆ କରି ଜିଲ୍ଲା ସଭାପତି ହୋଇଥିବା ମନ୍ତ୍ରୀ ଟୁକୁନି ସାହୁ ଏବଂ ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂ ବିଜେପିକୁ ଚକମା ଦେଇ ବିଜେପି ହାତରୁ ବିଜେଡ଼ି ଆସନକୁ ଛଡ଼େଇ ନେଇଛନ୍ତି। ଶୁଣନ୍ତୁ ନିର୍ବାଚନର ଫଳାଫଳ ପରେ କ'ଣ କହୁଛନ୍ତି ବିଜେପି ଏବଂ ବିଜେଡ଼ିର ଜିଲ୍ଲା ସଭାପତି।
ଆମେ ମାନେ ବହୁତ ଖୁସି। ପ୍ରଥମେ ତ ମୁଁ ବେଲପଡ଼ା ଜୋନ୍ ବ୍ଲକର 26 ନମ୍ବର ଜୋନ୍ର ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି, ଯାହାଙ୍କ ଆଶୀର୍ବାଦରେ ଆଜି ବେଲପଡ଼ା ବ୍ଲକରେ ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଯୋଗୁଁ ଆଜି ଲୋକମାନେ ପୁଣି ଥରେ ଗ୍ରହଣ କରିଛନ୍ତି ଏବଂ ଆମର କ୍ୟାଣ୍ଡିଡେଟ୍ ଯିଏ ଥିଲେ ବିଶ୍ୱାମିତ୍ର ବିଶି ବହୁତ ପରିମାଣ ଭୋଟରେ ବିଜୟୀ ହେଇଛନ୍ତି। ସେଥିଲାଗି ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆମର ଦଳ ଉପରେ ଭରସା କରିଛନ୍ତି ଆଉ ସେଇ ଆଶା, ସେଇ ଭରସା ଏଭଳି ଭାବରେ ରହୁ। ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ, ଯାହା ଆମର କାମ ଅଛି, ଆମେ ତାକୁ ନିଶ୍ଚୟ ପୂରଣ କରିବୁ।
ଆପଣ ଯଦି ନିର୍ବାଚନକୁ ଠିକ୍ ଢଙ୍ଗରେ ଟିକେ ଆପଣମାନେ ନିଶ୍ଚିତ ଭାବରେ କଭର କରୁଥିଲେ, ନିଶ୍ଚିତ ଭାବରେ ଅନୁଭବ ବି କରିଥିବେ ଯେ କେନ୍ ପ୍ରକାର ଢଙ୍ଗରେ ସେଠି ନିର୍ବାଚନର ପ୍ରଚାର ହେଉଥିଲା। ପ୍ରଥମ କଥା ହେଲା, ଯଦି ଆପଣ ଭୋଟର ପରସେଣ୍ଟେଜକୁ ଆନାଲିସିସ୍ କରିବେ, ଗତ ନିର୍ବାଚନରେ ଆମେ ନିଶ୍ଚିତ ଭାବରେ 2-2.5 ହଜାର ଭୋଟରେ ଏ ସିଟ୍ରେ ଜିତିକିରି ଥିଲୁ। କିନ୍ତୁ ଏଇ ନିର୍ବାଚନରେ ଆଉ ସେତେବେଳ ନିର୍ବାଚନରେ ଦେଖିବେ କଂଗ୍ରେସ କେତେ ଭୋଟ ପାଇଥିଲା, କଂଗ୍ରେସ ପ୍ରାର୍ଥୀ କେତେ ଭୋଟ ପାଇଥିଲା। ନିଶ୍ଚିତ ଭାବରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ି ଏକା ଥିଲା। କିନ୍ତୁ ଆଜିର ଏଇ ଯେଉଁ ଗତ ପରଦିନର ଯେଉଁ ଆପଣ ଗଣତିକୁ ଯଦି ଆନାଲିସିସ୍ କରିବେ, ଦେଖିବେ ଯେ କଂଗ୍ରେସର ପ୍ରାର୍ଥୀ ମୋଟେ 500 ଭୋଟ ପାଇକରି ରହିଲେ। ଆଉ ଏଇ ଦୁଇଟା ବିଷୟକୁ ଯଦି ଆପଣ ତର୍ଜମା କରିବେ, ତ ନିଶ୍ଚିତ ଭାବରେ ସ୍ପଷ୍ଟ ଆପଣଙ୍କୁ ଜଣାପଡ଼ିବ କି କଂଗ୍ରେସ ଏବଂ ବିଜେଡ଼ି ଏମାନେ ମିଳି ମିଶିକରି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀକୁ କେନ୍ତା ହରାଯିବ ତାର ଯୋଜନା କଲେ।
ଜିଲ୍ଲାର 5ଟି ଆସନ ଭିତରୁ 2ଟିରେ ବିଜେଡ଼ି ବିଜୟ ଲାଭ କରିଥିବା ବେଳେ ଆଉ 2ଟିରେ କଂଗ୍ରେସ ବିଜୟ ଲାଭ କରିଥିଲା ଏବଂ ଗୋଟିଏରେ ବିଜେପି। ଯଦି ତିନି ପ୍ରମୁଖ ରାଜନୈତିକ ଦଳକୁ ଦେଖିବା, ତାହେଲେ ବିଜେଡ଼ିରେ ମନ୍ତ୍ରୀ ଟୁକୁନି ସାହୁ, ଦଳର ବରିଷ୍ଠ ଉପସଭାପତି ତଥା ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଅନଙ୍ଗ ଉଦୟ ସିଂଦେଓ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ ବିଜେଡ଼ିର ମଙ୍ଗ ଧରୁଥିବା ବେଳେ କଂଗ୍ରେସର ଦୁଇ ହେଭିୱେଟ୍ ବିଧାୟକ, କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର, କଣ୍ଟାବାଞ୍ଜିର ବରିଷ୍ଠ ବିଧାୟକ ସନ୍ତୋଷ ସିଂ ସାଲୁଜା, ଏପରିକି ପୂର୍ବତନ ପିସିସି ସଭାପତି, ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ହୋମ୍ ଗ୍ରାଉଣ୍ଡ ହେଉଛି ବଲାଙ୍ଗୀର। ଏବଂ ବିଜେପିରେ ଦେଖିଲେ ପୂର୍ବତନ ରାଜ୍ୟ ସଭାପତି ତଥା ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ସାଂସଦ ସଙ୍ଗୀତା ସିଂଦେଓ ଦଳର ମଙ୍ଗ ଧରିଛନ୍ତି। କିନ୍ତୁ ଏଥର ଗତ 22 ତାରିଖ ଅନୁଷ୍ଠିତ ହୋଇଥିବା ଜିଲ୍ଲା ପରିଷଦ ନିର୍ବାଚନରେ ବିଜେପି ହାତରେ ଯେଉଁ ଆସନ ଥିଲା, ତାକୁ ବିଜେଡ଼ି ଛଡ଼େଇ ନେଇଛି। ଯଦି ନିର୍ବାଚନର ଫଳାଫଳ ଆମେ ଦେଖିବା, ବିଜେଡ଼ି ପ୍ରାର୍ଥୀ ବିଶ୍ୱାମିତ୍ର ବିଶି 10,193ଟି ଭୋଟ ପାଇଥିବା ବେଳେ ବିଜେପି ତାଠାରୁ ପ୍ରାୟ 50% କମ୍ ଭୋଟ ପାଇଛି, 5889। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ଗତ କିଛି ନିର୍ବାଚନ ଧରି ତୃତୀୟ ଆସନକୁ ବା ତୃତୀୟ ସ୍ଥାନକୁ ସବୁବେଳେ ନିଜ କବ୍ଜାରେ ରଖିଥିଲା କଂଗ୍ରେସ। ତୃତୀୟ ସ୍ଥାନ ସଂରକ୍ଷିତ ଥିଲା, କିନ୍ତୁ ଏଥର ଆହୁରି ଖସିଯାଇଛି।
ଏଇଟା warning to Congress. I do admit candidly, ସେନେ ବିଜେପି କ୍ରମାଗତ ଭାବରେ ଜିତିକିରି ଆସୁଥିଲେ ଏବଂ ତାର ପରେ ପରେ ବିଜେଡ଼ି ଏବେ ଦଖଲ କରିଛି। ଆମେ ତ ହାରିଛୁଁ, ଆମର ଶୋଚନୀୟ ପରାଜୟ ବି ହେଇଛି। ସେଥିଲାଗି ସାଙ୍ଗଠନିକ ଦୁର୍ବଳତା ଅଛି ଏବଂ ବିଜେଡ଼ି ଲାଗି ସବୁ ମନ୍ତ୍ରୀମାନେ, ଗୋଟେ ଜିଲ୍ଲା ପରିଷଦରେ ମନ୍ତ୍ରୀମାନେ ଆସିକି ପ୍ରଚାର କରିଛନ୍, ଶାସନ କଳ ଲାଗିଛି। ମୁଁ ଶୁଣବାର୍କେ ପାଇଛି, ଆମର ଜିଲ୍ଲାପାଳ ମଧ୍ୟ ବହୁତ ସମୟ ପର୍ଯ୍ୟନ୍ତ ସେଠାନେ ଥିଲେ, ପଇସା ବହୁତ ପ୍ରୟୋଗ କରିଛନ୍ ଏବଂ ଯେହେତୁ ଟୋଟାଲ ଶାସନ କଳ ଏବଂ ଅର୍ଥବଳ ସେଠି ଲାଗିଛି ବହୁତ ପଇସା ଏବଂ ଆମେ 25 ବର୍ଷ ହେଲା ନାଇଁନ, ଆମନେ ପଇସା ବି ନାଇଁନ।
କଂଗ୍ରେସର ଯେତେବେଳେ 9 ଜଣ ବିଧାୟକଙ୍କ ଭିତରୁ 2 ଜଣ ବରିଷ୍ଠ ବିଧାୟକ ବଲାଙ୍ଗୀରରୁ ଅଛନ୍ତି, ସଂଗଠନ ମଜବୁତ ହେବା କଥା, ପୂର୍ବତନ ପିସିସି ସଭାପତିଙ୍କ ହୋମ୍ ଗ୍ରାଉଣ୍ଡ ବଲାଙ୍ଗୀର, କିନ୍ତୁ କଂଗ୍ରେସର ବିପର୍ଯ୍ୟୟ ଘଟିଛି। କେବଳ 500 ଭୋଟ ପାଇଛି କଂଗ୍ରେସ ଏବଂ ଚତୁର୍ଥ ସ୍ଥାନକୁ ଖସିଯାଇଛି ଏବଂ ତୃତୀୟ ସ୍ଥାନ ହାସଲ କରିଛି କୋଶଲ ଆନ୍ଦୋଳନ ସମର୍ଥିତ ପ୍ରାର୍ଥୀ। ଏଥର ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏ ଉପନିର୍ବାଚନରେ ସବୁଠାରୁ ବଡ଼ ବିପର୍ଯ୍ୟୟ ହେଲା କଂଗ୍ରେସ ଚତୁର୍ଥ ସ୍ଥାନକୁ ଖସିଛି ଏବଂ କୋଶଲ ଆନ୍ଦୋଳନ ସମର୍ଥିତ ପ୍ରାର୍ଥୀ ତୃତୀୟ ସ୍ଥାନକୁ ଯାଇଛନ୍ତି। ଯଦିଓ ଆ ପରେ ପରେ କଂଗ୍ରେସର ଜିଲ୍ଲା ସଭାପତି ସ୍ୱୀକାର କରିଛନ୍ତି, ମାନିଛନ୍ତି ନିଜ ବିପର୍ଯ୍ୟୟକୁ ଏବଂ କହିଛନ୍ତି ଇଏ ଆମ ପାଇଁ ସତର୍କ ଘଣ୍ଟି। କିନ୍ତୁ ଆଗାମୀ ଦିନର ଜିଲ୍ଲା ରାଜନୀତିରେ ବା ଜିଲ୍ଲା ରାଜନୀତିର ମାନଚିତ୍ରରେ ଆଶା ବାନ୍ଧିଛନ୍ତି କୋଶଲ ଆନ୍ଦୋଳନ ସମର୍ଥିତ ନେତା। ଶୁଣନ୍ତୁ କ'ଣ କହୁଛନ୍ତି।
ଆକ୍ଚୁଆଲି କୋଶଲ ଆନ୍ଦୋଳନ ପ୍ରତି ଏ ଅଞ୍ଚଳରେ ପୁରାପୁରି ସମର୍ଥନ ଅଛି। ଏଇଟା ଗୋଟେ ଏକ୍ସପେରିମେଣ୍ଟ ଲୋକାଲି ସେମାନେ କରିଥିଲେ। ଆମର ବେଲପଡ଼ା ୟୁନିଟ୍ ତରଫରୁ ସେମାନେ ଗୋଟେ ସ୍ୱାଧୀନ ପ୍ରାର୍ଥୀକେ ସମର୍ଥନ ଦେଇଥିଲେ। ଆଉ ଆକ୍ଚୁଆଲି ଏ ନିର୍ବାଚନର ଆନାଲିସିସ୍ ଦେଖୁନ୍, ଏଇ ସିଟ୍ଟା ବିଜେପିର ସିଟ୍ ଥିଲା, ବିଜେଡ଼ି ସେ ସିଟ୍ଟା ନେଲା। ଆଉ କୋଶଲ ତ ଗୋଟେ ଆନ୍ଦୋଳନ ହେ, କୋଶଲ ତ ଗୋଟେ ରାଜନୈତିକ ଦଳ ନାହିଁ ସେ ତ ସେ ଆନ୍ଦୋଳନ ପ୍ରତି ଜନସମର୍ଥନ ସୃଷ୍ଟି କରିବାର ଉଦ୍ଦେଶ୍ୟରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀକେ ସେମାନେ ସମର୍ଥନ କରିଥିଲେ। ଯେତେବେଳେ ବିଜେପି ବାଗିର ଗୋଟେ ରାଷ୍ଟ୍ରୀୟ ଦଳ ତାର ସିଟ୍ ଲୁଜ୍ କରୁଛି, ଯେତେବେଳେ କଂଗ୍ରେସ ଭଳିଆ ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ ଦୀର୍ଘଦିନ ଯେ ଶାସନରେ ଥିଲା ସେ ଏକଦମ 4 ନମ୍ବରକେ ଯାଉଛି, ବିଜେଡ଼ି ତ ରୁଲିଂ ପାର୍ଟି, ସବୁ ବାଇ ଇଲେକ୍ସନରେ ବିଜେଡ଼ି ଜିତୁଛେ, ତାର କଥା ଭିନ୍ନ ଆଏ। ସେ ସମୟରେ କୋଶଲ ଆନ୍ଦୋଳନ ପ୍ରତି ଯେତିକି ସମର୍ଥନ ବିନା ପଇସାରେ ବିନା ଇଏରେ ଦେଖେଇଛନ୍, ଏଇଟା ଗୋଟେ ଭବିଷ୍ୟତ ଲାଗି ଗୋଟେ ସୁନ୍ଦର ଆଶା ଦେଖାଉଛେ। ଲୋକ ଧୀରେ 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 କୋଶଲରେ ବହୁତ ଜୋରରେ ଜୁଡ଼ୁଛନ୍।
ଉପନିର୍ବାଚନରେ ଓଲଟ ପାଲଟ ଜିଲ୍ଲା ରାଜନୀତି, ବଦଳିଛି ରାଜନୀତିର ରସାୟନ। ହେଲେ କଂଗ୍ରେସର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦଳ ପାଇଁ ସତର୍କ ଘଣ୍ଟି। କଣ୍ଟାବାଞ୍ଜିରୁ ଅନ୍ତିମ, ଟିଟଲାଗଡ଼ରୁ ମାନସ ଓ ପାଟନାଗଡ଼ରୁ ବଂଶୀଧର ସେଠଙ୍କ ସହିତ ବଲାଙ୍ଗୀରରୁ ମନୋରଞ୍ଜନ, ଓଟିଭି।